ସବୁ କଥା ଯାଇ ମଶାଣି ଲୋକ ଏମିତି ପଡ଼ିଗଲା ଏଇଟା କହିଛି।
ଆରେ, ତମେ ଏଠାରେ ଚାଲିଯାଅ, ୟାରି କଥା ମୁଁ ବୁଝିବି। ଆରେ ଯାଅ।
ଠିକ ଅଛି, ତାହେଲେ ମୁଁ ଆସୁଛି, ବାକି କଥା ତମେ ବୁଝ।
ହେଲେ ମୁଁ କଣ କରିବି? ହଁ, ମୁଁ କଣ କରିବି? ନା, କେହି ବି ଦେଖିନାହାନ୍ତି। ମୁଁ ଏଠାରେ ଚାଲିଯିବି। ହଁ, ମୁଁ ଏଠାରେ ଚାଲିଯିବି। ମୁଁ ତାକୁ ଉଠାଉଥିଲେ, ଉଠାଉଥିଲ, କଣ ହେଇଛି ଯେ ତମେ ତାକୁ ଉଠାଉଥିଲ? ମା, ମା! କଣ କରିବି ରାକ୍ଷସ? ମୋ ମାକୁ ଜୀବନରେ ମାରିଦେଲୁ। ନାଇଁ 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 ନାଇଁ, ମୁଁ ତାକୁ ମାରିନି। ହଁ, ମୁଁ ତାକୁ ମାରିନି। ତାହେଲେ ମୋ ଶାଶୁ ମା ମଲା କେମିତି? ମୁଁ କିଛି କରିନି। ମୁଁ ସତ କହୁଛି, ତାକୁ ମୁଁ ମାରିନି। ତୋ ଧର୍ମ ଜାଣିଯିବୁ ଲେକେନା। ମୋ ଶାଶୁ ମା ତୋର କି ଅନ୍ୟାୟ କରିଥିଲା, ତୁ ତାକୁ ଜୀବନରେ ମାରିଦେଲୁ। କର, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି। ଏତେ ବଡ଼ ଦୋଷ ମୋ ମୁଣ୍ଡରେ ଲଦି ଦଉଛ କାହିଁକି? ମୁଁ ମୋର ନିଜ ଆଖିରେ ଦେଖିଛି, ଆଉ ତୁ ମତେ ଫାଙ୍କି ଦଉଛୁ। ଏଇ ଦେଖ ତୋର କିଆ, ମୁଁ ତୋର ଅବସ୍ଥା କଣ କରୁଛି।
କଣ ହେଇଛି ବୋଉ? କାହିଁକି ତାକୁ ମାରୁଛ?
କଣ କହିବି ବାପା, ଏଇ ରାକ୍ଷସ ଆମ ମାକୁ ଜୀବନରେ ମାରିଦେଲା।
ମୋ ସ୍ତ୍ରୀ ତ କଣ ଅନ୍ୟାୟ କରିଥିଲା, ତାକୁ ତୁ ମାରିଦେଲୁ।
ତାକୁ ମାରିନି, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି, ତାକୁ ମାରିନି। ଭାଇ, ମୋ ମା ତମର କି ଅନ୍ୟାୟ କରିଥିଲା? ତମେ କାହିଁକି ତାକୁ ମାରିଦେଲ? ମୁଁ କରୁଛି ବାବୁ, ମୁଁ ତାକୁ ମାରିନି। ସେଇଟା ସବୁ କହୁଛନ୍ତି, ସବୁ ମିଛ ବାବୁ, ସବୁ ମିଛ, ସବୁ ସତ। ମୁଁ ଆସି ଦେଖିଲା ବେଳକୁ ମାଙ୍କର ତଣ୍ଟି ଚିପି ମାରି ଦେଇଥିଲା। ଗୋଟେ ନିରୀହ ମଣିଷ ଉପରେ ଏତେ ବଡ଼ ମିଛ କଥା କହିବାକୁ ତମକୁ କଣ ଟିକେ ବାଧା ଦଉନି? ସେ ପରା ମୋ ଭଉଣୀର ଶାଶୁ, ତାକୁ ମୁଁ ମାରିବି କାହିଁକି? ମୁଁ ମାରିବି କାହିଁକି?
ଏଠାକୁ କାହିଁକି ଆସିଲୁ ବେ?
ମୁଁ ଟିକେ ଦେଖା କରିବନି ମୁଁ ଆସିଥିଲି ବାବୁ।
ଏଠି ଅଛି, ସିଏ ପୁରା ଘର ଛାଡ଼ି ଚାଲିଗଲାଣି।
ତମେ ମୋ ଭଉଣୀকে ଘର ତଡ଼ି ଦେଇଛ। ତମେ ତ କହିବା ଅନୁସାରେ ଏ 2 ଲକ୍ଷ ଟଙ୍କା ଦେଲି, ଆଉ କାହିଁକି ତାକୁ ତଡ଼ି ଦେଲ? କାହିଁକି ବାବୁ?
ମୋ ସ୍ତ୍ରୀକୁ ତୁ ଯେମିତି ମାରି ଦେଇଛୁ, ଠିକ ସେମିତି ମୁଁ ବି ତୋତେ ମାରିଦେବି। ହେଲେ
ବାପା, ସିଏ ଭୁଲ କରିଛି ବୋଲି ତାକୁ ମାରୁ ମାରୁ ମାରିଦେବରେ କଣ? ସିଏ ଯଦି ଭୁଲ କରିଛି ଭାବୁଛ, ତାହେଲେ ତାକୁ ପୋଲିସ ହାତରେ ଦିଅ।
ଠିକ ଅଛି, ପୋଲିସକୁ ଫୋନ କର।
ମୁଁ ପୋଲିସକୁ ଫୋନ କରି ସାରିଛି ବାପା, ପୋଲିସ ଏଇଠି ଆସୁଥିବେ। ବିନା ଦୋଷରେ ମତେ ଆସାମୀ ସଜେଇ ଦିଆନି। ମୋ ଯଦି ଜେଲ ହେଇଯିବ, ମୋ ଭଉଣୀଟା ବର୍ବାଦ ହେଇଯିବ ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତୁ ତ କଳା କର୍ମ, ତୁ ନିଶ୍ଚୟ ମଙ୍ଗଳା ଘର।
ବାବୁ, ଯିଏ ଆପଣଙ୍କ ସ୍ତ୍ରୀକୁ ମର୍ଡର କରୁଛନ୍ତି ତାକୁ ଆପଣ ଜାଣିଛନ୍ତି?
ଜାଣିବାର କି ଦରକାର ଅଛି? ସେ ପରା ଏଇ ହରାମଜାଦା ମୋ ସ୍ତ୍ରୀକୁ ମାରିଦେ।
ଆବେ ଇଏ ଏତେ ସାହସ ତୋର କେମିତି ହେଲା ବେ? ଘର ଭିତରେ ପଶି ଜଣକୁ ମର୍ଡର କରିବୁ?
ସାର୍, ମୁଁ କିଛି କରିନି ସାର୍। ମୁଁ ଆସି ଦେଖିଲା ବେଳକୁ ସେ ମରି ଯାଇଥିଲେ ସାର୍। ମୋର କିଛି ଦୋଷ ନାହିଁ ସାର୍। ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ତାକୁ ମର୍ଡର କରିନି।
ଭାଇ, ସବୁ ଆସାମୀ ପୋଲିସ ଆଗରେ ଏମିତି ମିଛ କଥା କହିବା? ଏବେ ଚାଲ ଆଗକୁ ଚାଲ। ସେଠି ଗଲା ପରେ ଜଣା ପଡିବ ତୁ କୋଉ ବାପର ପୁଅ।
ସାର୍, ଆପଣ ଏମିତି କରନ୍ତୁ ସାର୍, ବିନା ଦୋଷରେ ମତେ ଆସାମୀ ସଜେଇ ଦିଅନି। ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଚାଲିଯିବି, ମୁଁ ଚାଲିଯିବି। ଶୁଭ ବାବୁ, ତମେ ଜଣେ ବିବାହିତ ପୁରୁଷ ହେଇ ମୋ ଭଉଣୀକୁ ଭଲ ପାଇ ବାହା ହେଲ, ଆଉ ଯୌତୁକ ନାହିଁ ବୋଲି ତାକୁ ଏଇ ଘରୁ ତଡ଼ି ଦେଲ। ତାକୁ ଟିକେ ଦେଖିବାକୁ ଆସିଥିଲେ ମତେ ଆସାମୀ ସଜାଇ ଦେଲ। ଓ ବାବୁ, ମତେ ଆସାମୀ ସଜାଇ ଦେଲ ବାବୁ।
ବିଚାର
ନିଶ୍ଚୟ କରିବେ ବାବୁ, ନିଶ୍ଚୟ କରିବେ।
ସମୟ।